ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ମହିଳା ପ୍ରିମିୟର ଲିଗ୍ ଫାଇନାଲରେ ବିଜୟ ହାସଲ କରିସାରିଛି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୁରୁ। ବହୁ ପ୍ରତୀକ୍ଷିତ ଫାଇନାଲ ମ୍ୟାଚ୍ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିଲା। ଆଉ ଫାଇନାଲ ମ୍ୟାଚ୍ରେ ଆରସିବି ପାଇଁ ହିରୋ ପାଲଟି ଯାଇଥିଲେ ଦଳର ଅଫ୍ ସ୍ପିନର ଶ୍ରେୟଙ୍କା ପାଟିଲ। ତାଙ୍କର ଜବରଦସ୍ତ ବୋଲିଂ ଫାଇନାଲ ଟ୍ରଫି ହାତେଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତେବେ ମ୍ୟାଚ୍ ଜିତିବା ନେଇ ଶ୍ରେୟଙ୍କା ଯେତିକି ଖୁସି ଥିଲେ, ତାଠାରୁ ଅଧିକ ବିରାଟ କୋହଲିଙ୍କ ମୁହଁରୁ କିଛି କଥା ଶୁଣି ପାଗଳ ହୋଇଯାଇଥିଲେ। ସମସ୍ତେ ଜାଣିଛନ୍ତି, ସାରା ଦେଶରେ ବିରାଟଙ୍କର କୋଟି କୋଟି ପ୍ରଶଂସକ ଅଛନ୍ତି। ଏହି ତାଲିକାରେ ଶ୍ରେୟଙ୍କାଙ୍କ ନାଁ ମଧ୍ୟ ସାମିଲ ରହିଛି। ତେବେ ଆରସିବି ମହିଳାଙ୍କ ବିଜୟ ପରେ ମଙ୍ଗଳବାର ଦିନ ଆରସିବି ଅନବକ୍ସ 2024 ଇଭେଣ୍ଟରେ ଶ୍ରେୟଙ୍କାଙ୍କ ସହ ଏଭଳି କିଛି ଘଟିଲା, ଯାହାକୁ ସେ କେବେ ସ୍ୱପ୍ନରେ ବି ଭାବିନଥିଲେ। ଆରସିବିର ପୂର୍ବତନ ଅଧିନାୟକ ବିରାଟ କୋହଲି ଶ୍ରେୟଙ୍କାଙ୍କୁ ଭେଟିଥିଲେ ଆଉ ବିଜୟ ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ବିରାଟଙ୍କ ମୁହଁରୁ ନିଜ ନାଁ ଶୁଣି ଖୁସିରେ ନାଚି ଉଠିଥିଲେ ଖେଳାଳି। ଏ ନେଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଫଟୋ ପୋଷ୍ଟ କରି ଜଣାଇଥିଲେ ଶ୍ରେୟଙ୍କା। ସେ ଲେଖିଛନ୍ତି, ବିରାଟଙ୍କ ପାଇଁ କ୍ରିକେଟ ଦେଖିବା ଆରମ୍ଭ କରିଥିଲେ ସେ। ତାଙ୍କ ପରି ହେବାକୁ ସ୍ୱପ୍ନ ମଧ୍ୟ ଦେଖିଥିଲେ। ଗତକାଲି ରାତିରେ ମୋ ଜୀବନର ସେ ମୁହୂର୍ତ୍ତ ଥିଲା, ଯେଉଁଠି ବିରାଟ କହିଥିଲେ, "ହାଏ ଶ୍ରେୟଙ୍କା, ତମେ ଭଲ ବୋଲିଂ କରିଥିଲ।" ବିରାଟଙ୍କ ମୁହଁରୁ ଏତିକି କଥା ଶୁଣି ଖୁସି ହୋଇଯାଇଥିଲେ ଶ୍ରେୟଙ୍କା। ଆଉ ସେ କହିଥିଲେ, ସେ ସତରେ ମୋ ନାଁକୁ ଜାଣିଛନ୍ତି। ଏଭଳି କିଛି କହି ଖୁସି ହୋଇଛନ୍ତି ଶ୍ରେୟଙ୍କା ପାଟିଲ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।